ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ICAR CIWA Bhubaneswar ତରଫରୁ ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି, ଯାହାକି ଜବ୍ଟି ଆପଣମାନଙ୍କର ସମ୍ପୂର୍ଣ୍ଣ ୱାଲ୍କିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ସେ ଦେଖନ୍ତୁ, ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ICAR Central Institute for Women in Agriculture Bhubaneswar ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ଦେଖନ୍ତୁ, ଜବ୍ଟି ଆପଣମାନଙ୍କର ସମ୍ପୂର୍ଣ୍ଣ ୱାଲ୍କିନ୍ ଇଣ୍ଟରଭ୍ୟୁ ବା ସାକ୍ଷାତକାର ମାଧ୍ୟମରେ ରହିବ। ଏବେ ଚାଲନ୍ତୁ କଥା ହେବା କେଉଁଥିରେ କେତେ ସଂଖ୍ୟକ ପଦବୀ ରହିଛି, ତା ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କର AICRP home science ଡିପାର୍ଟମେଣ୍ଟରେ ଆପଣମାନଙ୍କର ସିନିୟର ରିସର୍ଚ୍ଚ ଫେଲୋ ପାଇଁ ସମୁଦାୟ ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ଆପଣମାନେ ମନ୍ଥଲି ରେମୁନେସନ୍ ଦେଖିପାରୁଥିବେ, ଆପଣମାନଙ୍କର 31,000 ଟଙ୍କା ପର୍ ମନ୍ଥ ରହିଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ କ୍ୱାଲିଫିକେସନ୍ କଥା ଆପଣମାନଙ୍କୁ କହିବି, ଯଦି ଆପଣମାନେ master degree in home science କିମ୍ବା କମ୍ୟୁନିଟି ସାଇନ୍ସରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତା ସହିତ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 35 ବର୍ଷ ମଧ୍ୟରେ ଆପଣମାନଙ୍କର ଫର୍ ମେନ୍ମାନଙ୍କ ପାଇଁ ହେଇଥିବ ଏବଂ 40 ବର୍ଷ ଓମେନ୍ମାନଙ୍କ ପାଇଁ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଯାହାକି ଆପଣମାନଙ୍କର 4/6/2020ରେ ରହିଛି। ଏବଂ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଇଣ୍ଟରଭ୍ୟୁର ପ୍ଲେସ୍ ଆପଣମାନଙ୍କର ICAR CIWAରେ ଆପଣମାନଙ୍କର ଭୁବନେଶ୍ୱରରେ ଆପଣଙ୍କର ରହିବ ପ୍ଲେସ୍ ଅଫ୍ ପୋଷ୍ଟିଂ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ୟଙ୍ଗ ପ୍ରଫେସନାଲ ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ 15,000 ଟଙ୍କା ପର୍ ମନ୍ଥ ସାଲାରୀ ରହିଛି। ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ଇନ୍ ଏଗ୍ରିକଲଚରାଲ ସାଇନ୍ସରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତ ଏଥିରେ ମଧ୍ୟ ଆପଣମାନଙ୍କର ଏଜ୍ ଲିମିଟ୍ ସେମ୍ ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯାହା ବି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଆପଣମାନଙ୍କର ସେମ୍ ରହିଛି, 4/6/2020। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର AICRP on ESAରେ ଆପଣମାନଙ୍କର ସିନିୟର ରିସର୍ଚ୍ଚ ଫେଲୋରେ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ମନ୍ଥଲି ରେମୁନେସନ୍ ଦେଖନ୍ତୁ, ଆପଣମାନଙ୍କର 31,000 ଟଙ୍କା ଆପଣମାନଙ୍କର ପର୍ ମନ୍ଥ ରହିଛି, ଯାହାର କ୍ୱାଲିଫିକେସନ୍ ଯଦି ଆପଣମାନେ master degree in agriculture engineering with 4 years, 4 ବର୍ଷରେ ଆପଣମାନେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ ମଧ୍ୟ ଆପଣମାନଙ୍କର ସେମ୍ ରହିଛି, ଯାହାକି 35 ବର୍ଷ ମେନ୍ମାନଙ୍କ ପାଇଁ ଏବଂ ଆପଣଙ୍କର ଓମେନ୍ଙ୍କ ପାଇଁ 40 ବର୍ଷ। ଏବଂ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ କଥା ଯଦି ଆପଣମାନଙ୍କୁ କହିବି, ତ 5/6/2020 10ଟା 30ରେ ଆପଣମାନଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ନ୍ୟାସନାଲ୍ ଏଗ୍ରିକଲଚର ଆପଣଙ୍କର ଇନୋଭେସନ୍ ଫଣ୍ଡରେ ଆପଣମାନଙ୍କର ସିନିୟର ରିସର୍ଚ୍ଚ ଫେଲୋ ପାଇଁ ସମୁଦାୟ ଗୋଟାଏ ପଦବୀ ରହିଛି, ଯାହାର ମନ୍ଥଲି ରେମୁନେସନ୍ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 31,000 ଟଙ୍କା ପର୍ ମନ୍ଥ ରହିଛି, ଯାହାର କ୍ୱାଲିଫିକେସନ୍ ଯଦି ଆପଣମାନେ ମାଷ୍ଟର ଡିଗ୍ରୀ ଇନ୍ ଏଗ୍ରିକଲଚରାଲ କିମ୍ବା ଆପଣଙ୍କର ଏଲାଇଟ୍ ସବଜେକ୍ଟରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତ ଏଥିରେ ମଧ୍ୟ ଆପଣମାନଙ୍କର ଏଜ୍ ଲିମିଟ୍ ସେମ୍ ରହିଛି, ଯାହାକି ଆପଣମାନଙ୍କର 35 ବର୍ଷ। ଏବଂ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର 5/6/2020ରେ ରହିଛି। ତ ଅଧିକ ଜାଣିବା ପାଇଁ ଆପଣମାନେ ଅଫିସିଆଲି ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ତ ଚାହିଁଲେ ଆପଣମାନେ PDFଟିକୁ ଡାଉନଲୋଡ଼୍ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଆପଣମାନଙ୍କର SC, ST, OBC candidate ମାନଙ୍କ ପାଇଁ ଏଜ୍ ପର୍ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଯାହାର ଲାଷ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 31/5/2020 ରହିଛି। ତ ତା ପୂର୍ବରୁ ଆପଣମାନଙ୍କୁ ଏଇ ଯେଉଁ ଇମେଲ୍ ଆଡ୍ରେସ୍ ରହିଛି, ତ ଏଇ ଇମେଲ୍ ଆଡ୍ରେସ୍ ମାଧ୍ୟମରେ ଆପଣମାନଙ୍କର ଯାହା ବି ଡକୁମେଣ୍ଟ ଅଛି, ତ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, କରୋନା ପାଇଁ ଯଦି ଆପଣମାନଙ୍କର ଡେଟ୍ ଏକ୍ସଟେଣ୍ଡେଡ଼ ହୁଏ, ତ ଆପଣମାନଙ୍କର ଜୁମ୍ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନଙ୍କର ଇଣ୍ଟରଭ୍ୟୁ କରାଯିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଏକ ଲାଟେଷ୍ଟ ଜବ୍ ନୋଟିଫିକେସନ୍, ଯାହାକି ICAR ତରଫରୁ ବାହାରି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ହୃଦୟରୁ ଗୋଟିଏ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.